ସତ୍ୟମେବ ଜୟତେ। ସେୟାରହୋଲ୍ଡରଙ୍କୁ ଲେଖିଥିବା ଚିଠିରେ ଏହା କହିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ସେ କହିଛନ୍ତି, 24 ଜାନୁଆରି 2023ରେ ହିଣ୍ଡେନବର୍ଗ ରିସର୍ଚ୍ଚର ଆଟାକ୍ କେବଳ ଆଦାନୀ ଗ୍ରୁପ ନୁହେଁ, ଏହା ପୂରା ଭାରତ ପାଇଁ ଥିଲା। ହିଣ୍ଡେନବର୍ଗ ପକ୍ଷରୁ ଆଦାନୀ ଗ୍ରୁପ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଖାରଜ କରିଦେଇଛି Security and Exchange Board of India ତଥା ସେବି। ଯାହାକୁ ନେଇ ଗୌତମ ଆଦାନୀ କହିଛନ୍ତି, ହିଣ୍ଡେନବର୍ଗ ରିପୋର୍ଟ କେବଳ ଆଦାନୀ ଗ୍ରୁପର ସମାଲୋଚନାରେ ସୀମିତ ନଥିଲା, ବିଶ୍ୱସ୍ତରରେ ସ୍ୱପ୍ନ ଦେଖୁଥିବା ଭାରତୀୟ ଉଦ୍ୟମୀଙ୍କ ସାହସ ବିରୁଦ୍ଧରେ ଥିଲା ଏକ ଚ୍ୟାଲେଞ୍ଜ। ଗୌତମ ଆଦାନୀ କହିଛନ୍ତି, ଆଦାନୀ ଗ୍ରୁପ ପାଇଁ ଏହା ଏମିତି ଏକ ପରୀକ୍ଷାର ଆରମ୍ଭ ଥିଲା, ଯାହା କମ୍ପାନୀକୁ ବିଭିନ୍ନ ପ୍ରକାରରେ ପ୍ରଭାବିତ କରିଥିଲା। ନିୟାମକ ସଂସ୍ଥା ସେବିର କ୍ଲିନ୍ଚିଟ୍ ଆଦାନୀ ଗ୍ରୁପ ପାଇଁ ବଡ଼ ସ୍ୱୀକୃତି। ବାସ୍ତବ ପକ୍ଷେ କହିବାକୁ ଗଲେ ପ୍ରମାଣ କଥାରେ ନୁହେଁ, ଏ କିଛି ବର୍ଷର କାର୍ଯ୍ୟକଳାପରେ ଦେଖିବାକୁ ମିଳୁଛି ବୋଲି ଆଦାନୀ ଗ୍ରୁପ କହିଛି। ଇବିଟା ଅଭିବୃଦ୍ଧି। ଆଦାନୀ ଗ୍ରୁପର ପୋର୍ଟଫୋଲିଓ ଇବିଟା, ଯାହା 2023 ଆର୍ଥିକ ବର୍ଷରେ 57,205 କୋଟି ରହିଥିଲା, ତାହା 2025 ଆର୍ଥିକ ବର୍ଷରେ 89,806 କୋଟିରେ ପହଞ୍ଚିଛି, ଯାହାକି 57% ଅଭିବୃଦ୍ଧି ଏବଂ 2 ବର୍ଷରେ ବାର୍ଷିକ 25% ହାରରେ ବଢ଼ିଛି। ଆସେଟ୍ ସମ୍ପ୍ରସାରଣ। ଗ୍ରୁପର ଗ୍ରସ୍ ବ୍ଲକ୍ ସମ୍ପ୍ରସାରଣ ହୋଇଛି, ଯାହା 2023 ଆର୍ଥିକ ବର୍ଷରେ 4,12,318 କୋଟି ଟଙ୍କା ଥିଲା, ତାହା 2025 ଆର୍ଥିକ ବର୍ଷରେ 6,09,133 କୋଟି ଟଙ୍କାରେ ପହଞ୍ଚିଛି। 2 ବର୍ଷରେ 2 ଲକ୍ଷ କୋଟିର ଯୋଗ, ଯାହାକି 48% ଅଭିବୃଦ୍ଧି ଦର୍ଶାଉଛି। ସେହିପରି ଆଦାନୀ ଗ୍ରୁପ ପକ୍ଷରୁ ଏହି 2 ବର୍ଷରେ ଏମିତି କିଛି ପ୍ରକଳ୍ପ ହୋଇଛି, ଯାହା ଭାରତର ଭିତ୍ତିଭୂମି ସ୍ୱରୂପରେ ପରିବର୍ତ୍ତନ ଆଣିବା ସହିତ ବିଶ୍ୱରେ ଏହାର ଉପସ୍ଥିତିକୁ ସୁଦୃଢ଼ କରିପାରିଛି। ଯେମିତିକି ଭିଞ୍ଜିନଜମରେ ଦେଶର ପ୍ରଥମ କଣ୍ଟେନର ଟ୍ରାନ୍ସସିପମେଣ୍ଟ ପୋର୍ଟ କାର୍ଯ୍ୟକ୍ଷମ ହୋଇଛି। ଏଥିସହିତ କାର୍ଯ୍ୟକ୍ଷମ ହୋଇଛି କଲମ୍ବୋ ୱେଷ୍ଟ ଇଣ୍ଟରନ୍ୟାସନାଲ ଟର୍ମିନାଲ। ଦେଶର ଗୋଟିଏ ସ୍ଥାନରେ ଥିବା ବିଶ୍ୱର ସର୍ବବୃହତ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟ ଖାବଡ଼ାରେ ଏ ସମୟ ମଧ୍ୟରେ 6 ଗିଗାୱାଟ୍ ରିନ୍ୟୁଏବଲ୍ କ୍ଷମତା ଯୋଗ ହୋଇଛି। ବିଶ୍ୱର ସର୍ବବୃହତ କପର ସ୍ମେଲ୍ଟର ଏବଂ ମେଟାଲର୍ଜିକାଲ କମ୍ପ୍ଲେକ୍ସ କାର୍ଯ୍ୟକ୍ଷମ ହୋଇଛି। ଏନର୍ଜି ନେଟୱାର୍କରେ 7000 ସର୍କିଟ୍ କିଲୋମିଟର ଟ୍ରାନ୍ସମିଶନ ଲାଇନ୍ ସମ୍ପ୍ରସାରଣ ହୋଇଛି। ଦେଶରେ ଏବଂ ଦେଶ ବାହାରେ 4 ଗିଗାୱାଟ୍ ନୂଆ ଥର୍ମାଲ କ୍ଷମତା ଯୋଗ ହୋଇଛି। ଏସବୁ ଦର୍ଶାଉଛି, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆଦାନୀ ଗ୍ରୁପ ନିଜର ସ୍ଥିରତା ବଜାୟ ରଖିଛି। ଯେଉଁ ଉଦ୍ଦେଶ୍ୟ ନେଇ ଆଦାନୀ ଗ୍ରୁପକୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଇଥିଲା, ତାହା କମ୍ପାନୀର ଭିତ୍ତିଭୂମିକୁ ଆହୁରି ମଜବୁତ କରିଛି ବୋଲି କହିଛନ୍ତି ଗୌତମ ଆଦାନୀ। ନିବେଶକଙ୍କୁ କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ଗଭର୍ଣ୍ଣାନ୍ସ ଷ୍ଟାଣ୍ଡାର୍ଡ ବୃଦ୍ଧି କରିବା ସହିତ ଭାରତର ଅଭିବୃଦ୍ଧି ପାଇଁ ଭିତ୍ତିଭୂମି କ୍ଷେତ୍ରରେ ଆହୁରି ନିବେଶ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଗୌତମ ଆଦାନୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।